ପ୍ରବଳ ବର୍ଷା ଏବଂ ଇଏ ଆପଣ ସ୍ଥିତି ଦେଖିପାରୁଛନ୍ତି ଯେ ରେଲୱେ ଟ୍ରାକ୍ ବି ବାଦ ପଡ଼ିନି ଏବଂ ରେଲୱେ ଟ୍ରାକ୍ରେ ମଧ୍ୟ କିଭଳି ପାଣି ସୁଅ କାଟୁଛି। ଏବଂ ଏଠି ତ ଆପଣ ଦେଖୁଛନ୍ତି ଇଏ ରାସ୍ତା ଉପର, କିନ୍ତୁ ନଈ ଭଳି ଲାଗୁଥିବ ଯିଏ ବି ଦେଖିବ, ତା ଭିତରେ ବି ଗାଡ଼ି ଯାତାୟାତ କରୁଛି। ଗାଡ଼ି ଯିବା କେତେ କଷ୍ଟ ହେଉଥିବ ଏଥିରୁ ଅନୁମାନ କରାଯାଉଛି ଏବଂ ଗାଡ଼ି ଚାଳକ କେମିତି ହଇରାଣ ହେଉଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଲଗାତାର ଭାବେ ଆମେ 2 ଦିନ ଧରି ଦେଖୁଛନ୍ତି ମଧ୍ୟ କେମିତି ଅନେକ ସ୍ଥାନରେ କାର୍ ବି ଭାସୁଛି, କାର୍ ବି ବୁଡ଼ି ଯାଉଛି, କାର୍ ଭିତରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ବି ବଡ଼ ଚ୍ୟାଲେଞ୍ଜ ହେଇଯାଉଛି। ଏ ଗାଁ ଗହଳି କୁହନ୍ତୁ, ସହରର ଗଳି କନ୍ଦି କୁହନ୍ତୁ, ସବୁଠି ପାଣି। ଇଏ ତେଲକୋଇର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ତେଲକୋଇରେ ଦେଖନ୍ତୁ ଆପଣ କିଭଳି ପ୍ରଖର ସ୍ରୋତ ଏବଂ ବର୍ଷାରେ ଇଏ ସ୍ଥିତି ଏଇଭଳି। ଏବଂ ଯେହେତୁ 3 ଦିନ ଧରି ଲଗାତାର ବର୍ଷା ହେଉଥିଲା ଲଘୁଚାପ ପ୍ରଭାବରେ, ତାପରେ ପୁଣି ଅବପାତରେ ପରିଣତ ହେବା ପରେ ଇଏ ବର୍ଷା ଆହୁରି ବଢ଼ିଯାଇଛି ଏବଂ ତା ପରର ଇଏ ସ୍ଥିତି। ଇଏ ବଲାଙ୍ଗୀର ଆପଣ ଦେଖୁଛନ୍ତି, ଗାଁ କୁହନ୍ତୁ ବା ସହର, କୌଣସି ଅଞ୍ଚଳ ବାଦ ପଡ଼ିନି ବର୍ଷା ବିତ୍ପାତରୁ। ବଲାଙ୍ଗୀରରେ ସାଧାରଣ ଜନତା କେମିତି ଜଳବନ୍ଦୀ, କେମିତି ହୀନସ୍ତା ଭୋଗୁଛନ୍ତି ତାର ଚିତ୍ର। ଏବଂ ଇଏ ସୁବର୍ଣ୍ଣପୁରର ଚିତ୍ର ଆପଣ ଦେଖୁଛନ୍ତି, ଇଏ ପିଲାମାନେ କେମିତି ସାଇକେଲରେ ଯିବା ମୁସ୍କିଲ ହେଉଛି। ଯଦି ସ୍କୁଲ ଛୁଟି ଆଜି ଘୋଷଣା କରାଯାଇଛି, ହୁଏତ କୋଚିଂ ବା ଟ୍ୟୁସନ ଯାଇଥିବେ ପିଲା। ଏବଂ ତା ଭିତରେ ଆମେ ଟିକେ ସ୍ଥିତି ଜାଣିବା, ରବୀନ୍ଦ୍ର ହୋତା ଆମ ସହିତ ରହିଛନ୍ତି। ରବୀନ୍ଦ୍ର, ସ୍କୁଲ ଛୁଟି ତ ଘୋଷଣା ହେଲା, କିନ୍ତୁ ତା ଭିତରେ ଆପଣ ଟିକେ ସ୍ଥିତି କୁହନ୍ତୁ, ବର୍ଷା କମିଲାଣି କି ଏବଂ ଏପର୍ଯ୍ୟନ୍ତ କେତେ ପରିମାଣର ବର୍ଷା ରେକର୍ଡ ହେଲାଣି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଥମି ନାହିଁ। ଯଦି ବି ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛି, ଏଇ ଜାଗାରେ ବର୍ଷା ଟିକେ କମିଛି, କିନ୍ତୁ ରାତି ତମାମ ବର୍ଷା ଥିଲା ଏବଂ ଆଜି ସକାଳୁ ମଧ୍ୟ ଅନବରତ ବର୍ଷା ଜାରି ରହିଛି। ଏବଂ ଯଦି କହିବା ବର୍ଷା ପରେ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ରହିଛନ୍ତି। ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳକୁ ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଏବଂ ଯଦି ବୀରମହାରାଜପୁରରୁ ଅମରପାଲି କଥା କହିବା, ବୀରମହାରାଜପୁର ଅମରପାଲି ରାସ୍ତାର ଯେଉଁ ଘୁଙ୍ଗି ନାଳ ରହିଛି, ଘୁଙ୍ଗି ନାଳ ଉପରେ ଆଜି ମଧ୍ୟ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ଅମରପାଲି ରାସ୍ତା ଦେଇ ସମ୍ବଲପୁରକୁ କୁହନ୍ତୁ, ରେଢ଼ାଖୋଲକୁ କୁହନ୍ତୁ, ନିଶ୍ଚିତ ଭାବରେ ଯୋଉ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଏବଂ ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ବର୍ତ୍ତମାନ ଆମେ ମହାନଦୀ ପାଖରେ ରହିଛୁ ଏବଂ ମହାନଦୀରେ ମଧ୍ୟ ଉଭୟ କୂଳ ଖାଇ ପାଣି ଯାଉଛି। ଏବଂ ସେପଟରେ ଯଦି କଥା କହିବା, ସେପଟରେ ଯୋଉ ରହିଛି ଜୋରରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଏବଂ ଗୋଟେ ନୂଆ କଥା ହେଲା ଯେ ବୀରମହାରାଜପୁର ସୋନପୁର ରାସ୍ତାରେ ଯଦି ଆମେ ଦେଖିଲେ, ଯୋଉ ଜାଗାରେ କେବେ ପାଣି ପ୍ରବାହିତ ହଉନଥିଲା, ସେଇ ଜାଗାରେ ମଧ୍ୟ ରାସ୍ତା ଉପରେ ପାଣି ଚଳୁଥିବାର ଦେଖିବାକୁ ମିଳିଛି। ସେଇଭଳି ହିକୁଡ଼ିକୁ ଯୋଉ ରାସ୍ତା ଯାଇଛି, ହିକୁଡ଼ି ରାସ୍ତାକୁ ମଧ୍ୟ ଯୋଉ ରହିଛି ଜୋର ଉପରେ ପାଣି ଆସିକି ସେ ହିକୁଡ଼ି ରାସ୍ତାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସୋନପୁର ସହରର କଥା ଯଦି କହିବା, ଆମ୍ବେଦକର ଛକ ଯୋଉ ରହିଛି, ସେ ଆମ୍ବେଦକର ଛକ ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଛି। ଏବଂ ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ଆଜି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ କିଛି ସମୟ ପୂର୍ବରୁ ଯୋଉ ଆମେ ସୂଚନା ନେଉଥିଲେ, ଜିଲ୍ଲାପାଳ ମଧ୍ୟ ସହରରେ ବୁଲୁଛନ୍ତି, ଯୋଉ ଅଞ୍ଚଳରେ ପାଣି ଜମିଛି କେମିତି ସେ ପାଣିକୁ ଡ୍ରେନେଜ କରାଯାଇ ପାରିବ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। କିନ୍ତୁ ବର୍ଷା କଥା ଯଦି କହିବା, ବର୍ଷା ଅନବରତ ଜାରି ରହିଛି। ବର୍ତ୍ତମାନ ଯଦି ସୋନପୁରରେ ସାମାନ୍ୟ ବର୍ଷା ଝିପିଝିପି ହେଉଛି, କିନ୍ତୁ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ଯଦି ଦେଖିବା, ସକାଳୁ ରାତି ତମାମ ବର୍ଷା ହେଇଛି ଏବଂ ସକାଳୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି। ପୂଜା।
ନିହାତି ରବୀନ୍ଦ୍ର, ଯାହା ଆପଣ ଦେଖାଉଛନ୍ତି, ଯଦିଓ ବର୍ଷା ଆପଣ ଯୋଉ ସ୍ଥାନରେ ଅଛନ୍ତି ଏବେ ଟିକିଏ କମିଛି, କିନ୍ତୁ ତା ଭିତରେ ବି ନଦୀର ସ୍ଥିତି କୁହନ୍ତୁ, ଚାଷ ଜମିର ସ୍ଥିତି କୁହନ୍ତୁ ବା ରାସ୍ତାଘାଟର, ସବୁଠି ଏବେ କେବଳ ପାଣି ଆଉ ପାଣିର ରାଜୁତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ 24 ଘଣ୍ଟାରେ କୋଉ ସ୍ଥାନରେ କେତେ ମିଲିମିଟର ବର୍ଷା ରେକର୍ଡ ହୋଇଛି, ଇଏ ତାର ଚିତ୍ର। ସୋନପୁରରେ 328.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆପଣ ଭାବନ୍ତୁ ସ୍ଥିତି କଣ ଥିବ। ହୀରାକୁଦରେ 200.2 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ସମ୍ବଲପୁରରେ 193.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇଏ ତିନିଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅର୍ଥାତ୍ ସ୍ଥିତି ସେଠି କଣ ଆପଣ ଅନୁମାନ କରୁଥିବେ। 328.4 ମିଲିମିଟରରୁ ଅଧିକ ବର୍ଷା। ରେଡ୍ ଆଲର୍ଟ ଏଇଥିପାଇଁ ତ ଏକାଧିକ ଜିଲ୍ଲାକୁ ଜାରି କରାଯାଇଥିଲା, ସତର୍କ ରହିବାକୁ କୁହାଯାଇଥିଲା, କାରଣ ପାଣିପାଗ ବିଭାଗ ଇଏ ଆକଳନ କରିସାରିଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଭୀଷଣ ବର୍ଷା ଆମେ କହିପାରିବା, ଯୋଉଥିପାଇଁ ଏତେ ପରିମାଣର ବର୍ଷା ରେକର୍ଡ ହେଉଛି ସୋନପୁରରେ। ହୀରାକୁଦରେ ଆପଣ ଦେଖନ୍ତୁ, ହୀରାକୁଦରେ 200.2 ମିଲିମିଟରର ବର୍ଷା ରେକର୍ଡ ହେଉଛି।
ସମ୍ବଲପୁର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଆମ ସହଯୋଗୀ ମଧ୍ୟ କହୁଥିଲେ ଗଲା 30 ଘଣ୍ଟା ଧରି ବର୍ଷା ହଉଛି ଯେ ହଉଛି, ଥମିବାର ନାଁ ଧରୁନି। କେତେବେଳେ ପ୍ରବଳ ବର୍ଷୁଛି ତ କେତେବେଳେ ଝିପଝିପ୍, କିନ୍ତୁ ଆଦୌ ବନ୍ଦ ହେଇନି 30 ଘଣ୍ଟା ଧରି, ଯୋଉଥିପାଇଁ ସମ୍ବଲପୁରରେ 193.4 ମିଲିମିଟରର ବର୍ଷା ରେକର୍ଡ ହେଉଛି। ଏବଂ କେବଳ ଯଦି ସମ୍ବଲପୁର ସହର କଥା କହିବା, 220 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯୋଉଥିପାଇଁ ଜିଲ୍ଲାପାଳମାନେ ମଧ୍ୟ ସଜାଗ ଅଛନ୍ତି, ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏବଂ ଅନେକ ସ୍ଥାନରେ ଆମେ ଦେଖିଥିଲେ, ଯେମିତି ସମ୍ବଲପୁର କଥା କହିବା, ନିଜେ ମଧ୍ୟ ଜିଲ୍ଲାପାଳ ଇଏ ଭୀଷଣ ପ୍ରବଳ ବର୍ଷାକୁ ଦେଖି ରାତି ଅଧରେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ପ୍ରଶାସନ ସବୁଠି ସଜାଗ, କିନ୍ତୁ ତା ଭିତରେ ଆମେ କହିପାରିବା ବଡ଼ କଥା ହେଉଛି ଯେ ବର୍ଷାର ପରିମାଣ ଯଦି ଦେଖିବା, ସୋନପୁରରେ ଖାସ କରି ବହୁତ ଅଧିକ ରହିଛି, କାରଣ 328.4 ମିଲିମିଟର ଯେତେବେଳେ ବର୍ଷା ରେକର୍ଡ ହେଉଛି, ସ୍ଥିତି ସେଠି କ'ଣ ଥିବ ଅନୁମାନ କରାଯାଇପାରେ। ରବୀନ୍ଦ୍ର ହୋତା ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ମହାନଦୀ ମଧ୍ୟ ଆସି କୂଳ କାଇବା ଭଳି ସ୍ଥିତି ହେଲାଣି। ତ ଆ ଭିତରେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ।
Weather report brought to you by Silical Malam. Report brought to you by Silical Malam. By
ପାଣି କନ୍ଦାରୁ ସେ ଦିଏ ଆରାମ ସାଲିକଲ ମଲମ।
Salicol.
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, ଲଗାଣ ବର୍ଷା, ଚାରିଆଡ଼େ ପାଣି ଆଉ ପାଣି। ତା ଭିତରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସମାକୋଇ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳ ଫୁଲି ଉଠିଛି। ଘୁରୁଡ଼ିଆ ନାଳ ପୋଲ ଉପରେ 10 ଫୁଟର ଜଳ ପ୍ରବାହିତ ହେଉଛି। କରଦାଙ୍ଗୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ସମାକୋଇ ନଦୀରେ ଜଳ ବଢ଼ିବା ଯୋଗୁଁ ସପ୍ଲାଞ୍ଜି ସରେଇ ବିଚ୍ଛିନ୍ନ ହୋଇଯାଇଛି। ଚିନ୍ମୟ ସାହୁ ଆମ ତେଲକୋଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଚିନ୍ମୟ, ପ୍ରଥମେ ସମାକୋଇ ନଦୀର ସ୍ଥିତି କୁହନ୍ତୁ ଏବଂ ତା ସହିତ କୁହାଯାଉଛି ଏକାଧିକ ଅଞ୍ଚଳ ବିଚ୍ଛିନ୍ନ ହେଲାଣି, କୋଉ କୋଉ ଅଞ୍ଚଳ ବିଚ୍ଛିନ୍ନ ହୋଇଛି?
ପୂଜା, ଦେଖନ୍ତୁ, ଗତକାଲି ଠାରୁ ଗୋଟେ ବର୍ଷା ବିତ୍ପାତ ତେଲକୋଇ ଅଞ୍ଚଳରେ ଚାଲିଛି। ଯଦି ଆମେ ଜଳସେଚନ ବିଭାଗ ଆକଳନ କିମ୍ବା ତାର ସୂଚନା କଥା କହିବା, ତାହେଲେ ଗତ 24 ଘଣ୍ଟା ଭିତରେ 276 ମିଲିଲିଟର ବର୍ଷା ତେଲକୋଇରେ ରେକର୍ଡ କରାଯାଇଛି। ଅତ୍ୟଧିକ ବର୍ଷା ଫଳରେ ନଦୀ ନାଳ ଫୁଲି ଉଠିଛି ଏବଂ ତେଲକୋଇ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଭଳିଆ ହୋଇଯାଇଛି। କାରଣ ଯୋଉ ତେଲକୋଇକୁ ମୁଖ୍ୟ ରାସ୍ତା ସଂଯୋଗ କରୁଥାଏ, ଜଗମୋହନପୁର ଜାତୀୟ ରାଜପଥରୁ ତେଲକୋଇ ମୁଖ୍ୟାଳୟକୁ ସଂଯୋଗ କରୁଥାଏ ଯୋଉ ରାସ୍ତା ଅଛି ପୂର୍ତ୍ତ ବିଭାଗର କାଞ୍ଜିପାଳି କନ୍ତଳା ରାସ୍ତା, ସେଠି ହନୁମନ୍ତିଆ ନାଳ ଉପରେ ଗୋଟେ ନିର୍ମାଣାଧୀନ ପୋଲ ଥିଲା, ତାର ଆପ୍ରୋଚ ରୋଡ ଧୋଇଯିବାରୁ ତେଲକୋଇ ଗୋଟେ ପ୍ରକାର 5-6ଟି ପଞ୍ଚାୟତରୁ ବିଚ୍ଛିନ୍ନ ହୋଇଛି। ଏବଂ ଯଦି ଆମେ କରଦାଙ୍ଗୀ ପଞ୍ଚାୟତ କଥା କହିବା, ସମାକୋଇ ନଦୀ କଥା କହିବା, ସମାକୋଇ ନଦୀରେ ପ୍ରବଳ
ଚିନ୍ମୟ, ଅର୍ଥାତ୍ ଆପଣ ଯୋଉ ରିପୋର୍ଟ କରିଛନ୍ତି, ଆମେ ଯୋଉ ଦୃଶ୍ୟ ଏବେ ଦର୍ଶକଙ୍କ ସାମ୍ନାରେ ରଖୁଛୁ, ଇଏ ଏକ ରାସ୍ତା, କିନ୍ତୁ ଏ ପୁରା ନଦୀ ଭଳି ଲାଗୁଛି, ପ୍ରଖର ସ୍ରୋତ।
ଦେଖନ୍ତୁ, ଗତକାଲିଠାରୁ ଯୋଉ ବର୍ଷା ହଉଥିଲା, ଘୁରୁଡିଆ ନାଳ ଏବଂ ସମାକୋଇ ନଦୀ ଏବଂ ହନୁମତିଆ ନାଳ, ଇଏ ଏଥିରେ ପ୍ରବଳ ମାତ୍ରାରେ ପାଣି ବହିବାରୁ କରଦାଙ୍ଗୀ ପଞ୍ଚାୟତ ଗୋଟେ ପ୍ରକାର ବିଚ୍ଛିନ୍ନ ରହିଛି। 10 ଫୁଟର ପାଣି ଘୁରୁଡିଆ ନାଳ ଉପରେ ଯାଇଛି। ଏବଂ ଏଠି ଆଉ ଗୋଟେ ଅପଡେଟ ଆମେ ଦେବାକୁ ଚାହିଁବା ଯେ ଗତ ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ପ୍ରବଳ ମାତ୍ରାରେ ହଉଥିଲା, ସରେଇର ଜଣେ ବ୍ୟକ୍ତି ସେ ଘୁରୁଡିଆ ନାଳ ପୋଲ ଅତିକ୍ରମ କଲା ବେଳକୁ ତାଙ୍କର ଯୋଉ କାର ଥିଲା, ସେ କାରଟି ମଧ୍ୟ ଭାସି ଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏବଂ ବର୍ଷା ଗୋଟେ ପ୍ରକାର ଏତେ ଜୋରରେ ହେଉଛି, ଲଗାତାର ହେଉଛି ଯେ ଘର ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଯଦି ଆମେ ପୋଲ କଥା କହିବା, ତାହେଲେ ତେଲକୋଇ ବିଚ୍ଛିନ୍ନ ହୋଇଛି, କରଦାଙ୍ଗୀ ବିଚ୍ଛିନ୍ନ ହୋଇଛି ଏବଂ କରଦାଙ୍ଗୀକୁ ସଂଯୋଗ କରୁଥିବା ଗୋଟିଏ ପୋଲ ମଧ୍ୟ ଭାଙ୍ଗି ଯାଇଛି। ବର୍ଷାର ପରିମାଣ ବୃଦ୍ଧି ପାଉଛି ଏବଂ ଆଗକୁ ଇଏ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କଲା ଭଳିଆ ଅନୁମାନ କରାଯାଉଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଚିନ୍ମୟ ସାହୁ ଆମ ସହଯୋଗୀ ଯାହା କହିଲେ, ତେଲକୋଇ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ, କାରଣ ତେଲକୋଇକୁ ଯୋଉ ମୁଖ୍ୟ ରାସ୍ତା ସଂଯୋଗ କରୁଛି, ସେ ରାସ୍ତା ଉପରେ ଯେଉଁଭଳି ଭାବରେ ବ୍ରିଜ କାମ ଚାଲିଥିଲା, ତାର ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଯୋଉ ଚିତ୍ର ବି ଆପଣ ଦେଖୁଛନ୍ତି, ଇଏ ରାସ୍ତା ନୁହଁ, ନଈ ଅଧିକ ଲାଗୁଛି। ଏବଂ ତା ସହିତ ଏକାଧିକ ସ୍ଥାନରେ କୋଉଠି ପୋଲ ଉପରେ ପାଣି ଚାଲିଲାଣି ତ ଅନେକ ସ୍ଥାନରେ ରାସ୍ତା ଧୋଇଗଲାଣି। ତ ଗୋଟେ ପ୍ରକାର ଏକାଧିକ ଅଞ୍ଚଳ କୁହାଯାଉଛି ଯେ ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି।